ତ ସେମାନେ ବି ପଇସା ଖାଇଛନ୍ ଆର୍ ସେମାନେ ଇହାଦେ ବୋଲୁଛନ୍ ଯେ ଆମେ ନି ଖାଇ, ଆମେ ନି ଜାନି।
ବୁଧବାର ଦିନ ରାତି ଭାଗିଛନ୍।
ଦେଖାଇ ମନ ଜିଣିଲା, ପରେ କହିଲା ମୋ ଝିଅର ବାହାଘର ଅଛି, ଆଉ ତାପରେ କିଛି ଏମିତି କଲା। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ସାଧାରଣ ଲୋକଙ୍କୁ ବିଶ୍ୱାସ କରିବା କଥା ଆସିଲେ ବିଶ୍ୱାସ ଶବ୍ଦରେ ଗାର ପଡ଼ିଯାଏ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ମୁରିବାହାଲ ଥାନା ଅନ୍ତର୍ଗତ ଘୁସୁରାମୁଣ୍ଡା ଗ୍ରାମରେ। କୁନ୍ତଳା ମହାନନ୍ଦ ନାମ୍ନୀ ଜଣେ ମହିଳା ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଗହଣା ନେଇ ଫେରାର ହୋଇଯାଇଥିବା ନେଇ ମୁରିବାହାଲ ଥାନାରେ ଏକ ମାମଲା ରୁଜୁ ହୋଇଛି। ପ୍ରକାଶ ଯେ ଉକ୍ତ ମହିଳା ଜଣକ ଏକୁଟିଆ ଉକ୍ତ ଗ୍ରାମରେ ରହୁଥିବା ଓ ଉକ୍ତ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ବୁଲି ସରକାରୀ ଯୋଜନା ଆଳରେ ବିଭିନ୍ନ ଋଣ ତଥା ସୁନା ଅଳଙ୍କାର ବ୍ୟାଙ୍କରେ ରଖେଇବା ଆଦି ପ୍ରଲୋଭନ ଦେଖାଇ ଗ୍ରାମବାସୀଙ୍କ ବିଶ୍ୱାସ ଜିଣୁଥିଲେ ଓ ଶେଷରେ ସବୁତକ ନେଇ ଚମ୍ପଟ ମାରିଲା। ଏହା ସହିତ ହିତାଧିକାରୀଙ୍କ ATM, check ଆଦି ନିଜ ନିକଟରେ ରଖି ଅର୍ଥ ଆତ୍ମସାତ କରି ଆସୁଥିବା ଲିଖିତ ଅଭିଯୋଗ ଦେଇଛନ୍ତି ଗାଁ ଲୋକେ। ସେହିପରି ପ୍ରାଇଭେଟ୍ ବ୍ୟାଙ୍କମାନଙ୍କୁ ଅନେକ ମହିଳାଙ୍କୁ ଗ୍ରୁପ୍ ଋଣ କରେଇଦେବା, ଉକ୍ତ ଟଙ୍କା ବିଭିନ୍ନ ଆଳରେ ନିଜ ନିକଟରେ ରଖି ଚତୁରତା ସହ ଠକେଇ କରୁଥିଲା। କିଛି ନିର୍ଦ୍ଦିଷ୍ଟ ଅନଲାଇନ୍ କେନ୍ଦ୍ରରୁ ତାଙ୍କ ସହ ମିଶି ଠକେଇ କରି ଆସୁଥିବା ଲିଖିତ ଅଭିଯୋଗ ହୋଇଛି। ଉକ୍ତ ମହିଳା ଫେରାର ହୋଇଯାଇଥିବା ଜାଣି ଗ୍ରାମରେ ଠକେଇର ଶିକାର ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନିକଟସ୍ଥ ଏକ CMC centre ମାଲିକ ଘନଶ୍ୟାମ ଉକ୍ତ ଅଭିଯୁକ୍ତା ସବୁ ଟଙ୍କାରେ ରଖିଥିବା ଜଣାପଡ଼ିଛି। ଅନେକ ଲୋକଙ୍କ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଅଳଙ୍କାର ନେଇ ଏଭଳି ଫେରାର ହୋଇଯାଇଥିବା ବେଳେ ଏନେଇ ପୋଲିସ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଛି।
ଅସୁବିଧା ବେଲେ ଭରସା ଦେଖିକରି ମୁଇଁ ତାହାକେ ପଇସା ଦେଇଥିନି। ସେ କହିଲା କି ମୋର୍ ଝିଅର୍ ବାହାଘର ଅଛେ, ମତେ ଏତେ ଟଙ୍କା ଦରକାର ଅଛେ, ଦିଅ ବୋଲିକିନା କହିଥିଲା। କୁନ୍ତୁଲା ମହାନନ୍ଦ। ଆରୁ ସେ ନେଇ ସାରିଛେ, ମାସେ ପରେ ମୁଇଁ ଦେଇଦେମି ବୋଲଛେ, ଆର୍ ମାସେ ପରେ ସେ ଭାଗି ଯାଇଛେ। ମୁଇଁ ଜାନିନି ଥି ଯେ ଆଜି ଭାଗି ଯାଇଛେ ବୋଲି। ସକାଲୁ ଗାଧି କରି ଆସିନି ବେଲେ ମୁଇଁ ଖବର ପାଇଛେଁ, ତାର୍ ଘରକେ ଆସିଛେଁ, ତାର୍ ଘରେ ସବେ ଗଦା ହେଇଛନ୍। ତ ଆମେ କଥା ବିଚାର ହେଇକରି ଆମେ ଥାନାକେ ଯାଇଛୁଁ FIR ଲେଖେଇ କରି। ତ ସେ ଥାନା ବାଲେ କହୁଛନ୍ ଯେ 3-4 ଦିନ ୱେଟିଂ କର, ଯଦି ବି ଆସିକରି ତାହାକେ ଆମେ ଭରି ଦେମୁ ବେଲେ ସେ 6 ମାସର ପରେ ବେଲ୍ ପାରବା, ବାହାରି ଯିବା, ଷ୍ଟାଣ୍ଡାରେ ତାର୍ ତମର ଆଗାଡ଼େ ଆନା ଜାନା ହେବା, ତମେ କିଛି କରି ନି ପାର। ତ 3-4 ଦିନ ୱେଟିଂ କର ଆରୁ ଦେଖ, ତାପରେ କାଣା ହେବା ଯେ ଡିସିଜନ୍ ନେବ ବୋଲିକିନା ସେ ନିଜେ କହିଛନ୍। କେତେ ପଇସା? 45,000ଟା ଦୁଇଟା, ଆରୁ ଗୋଟେ 75,000, ଆରୁ ଗୋଟେ 50,000। କାଣା ହଉଛେ କିଛି ବି ନି ଜାନି। ସେ କେତେ ଭରୁଥିଲା ବି ଆମେ ନାଇଁ ଜାନବାର୍। ତ କାଲି ଗ୍ରୁପ୍ ସାର୍ ମାନେ ଆସିଲା ବେଲକେ ଆମେ ତାହାକେ ପଚରେଇଛୁଁ କେତେ କାଣା ବୋଇଲେ ସେମାନେ ବୋଲଛନ୍ ତମେ ଭରୁଥିଲ, ତମେ ନି ଜାନ। ଆମେ ତ ନିଜେ କହିଛୁ ଯେ ଆମେ କୁନ୍ତୁଲା ଉଠେଇ ଦେଇଛେ ବୋଲି। ସେ ନିଜେ ବି କହିଛେ ଯେ ସାର୍ ଆମେ ଉଠେଇ ଦେଇଛୁଁ ବୋଲି ତାହାକେ ସେ କହିଛେ। ଆର୍ ଇହାଦେ ସେ BM ମାନେ ବି କହୁଛନ୍ ଯେ ଆମେ ନି ଜାନି ବୋଲିକରି। ତ ସେମାନେ ବି ପଇସା ଖାଇଛନ୍ ଆର୍ ସେମାନେ ଇହାଦେ ବୋଲୁଛନ୍ ଯେ ଆମେ ନି ଖାଇ, ଆମେ ନି ଜାନି। ଯେହେତୁ କୁନ୍ତୁଲା ଯେତେ ଉଠେଇଛେ ସେଟାକେ ଆମେ ଲିଷ୍ଟ ମାଗୁଛୁଁ, ସେ ଲିଷ୍ଟ ନେଇ ଦେବାର୍ ସେମାନେ। ତ ଇହାଦେ ଆମକେ ସେମାନେ ହନ୍ଦାଲୁଛନ୍, ଆମକେ ସେ ହଇରାଣ କରୁଛନ୍। ଟୋଟାଲ୍ ଇହାଦେ ତ ଭାୟା କମ୍ପାନୀରଟା 4-5ଟା ଲୋକ ଉଠେଇ ଦେଇଛୁଁ।
ନମସ୍କାର, ମୋ ନାଁ ସୋନିଆ ମହାନନ୍ଦ, ମୁଁ ଘୁଷୁରାମୁଣ୍ଡାର। ଆମେ ସମସ୍ତେ ଯେତେ ବି ଅଛୁ ମା ମାନେ କୁନ୍ତୁଲା ମାକେ ଚାରିଟା ଲେଖା ପାଞ୍ଚଟା ଲେଖା ଏନ୍ତା ଗ୍ରୁପ୍ ଉଠେଇ ଦେଇଛୁଁ। ମତଲବ ସେ ସବୁଦିନେ ଭରୁଥିଲା, ହେଟା କରୁଥିଲା ଯେ ସବକେ ଭରସା ଥିଲା କି ସେ କାହିଁ ବି ନି ଯାଏ, ଭରୁଛେ ନା ବୋଲିକିନା। ଗ୍ରୁପ୍ ଆଜ୍ଞା ମାନେ ବି ଯେତେ ବି ଆଇବେ, ଯେତେ ବି ଉଠାମୁ ଆମେ ଗ୍ରୁପ୍, ଯଦି ନିଜର ଲାଗି ଉଠାମୁ ବୋଲେ ଆଜ୍ଞା ମାନେ ବି କହିବେ ନାଇଁ କୁନ୍ତୁଲା ମା ନି ଆସବା ତାକେ ଆମେ କାହାକେ ଗ୍ରୁପ୍ ନି ଦୁମ୍ ବୋଲବେ। ଆର୍ ଆଜ୍ଞା ମାନେ ବି ଜାନିଛନ୍ କି ଆମେ କୁନ୍ତୁଲା ମାକେ ଉଠେଇ ଦେଇଛୁଁ ବୋଲିକିନା। ୟା ଆଜି ଡେଟ୍ରେ ସେମାନେ ଆସି ଆସିକିନା ଘର ଘର ଯାଇ ଯାଇକିନା ସବକେ ପରେଶାନ କରୁଛନ୍। ଏଇଟା ଗ୍ରୁପ୍ ଆଜ୍ଞା ମାନେ ସମସ୍ତେ ଆସିକିନା, ହଁ, ଯେନ୍ ମାନେ ଲୋନ୍ ଦେଇଥିଲେ। ଟୋଟାଲ ତ ଯେତେ ମା ଇନା ଗୋଦା ହେଇଛନ୍, କେନ୍ ଚାରିଟା କେନ୍ଟା ପାଞ୍ଚଟା ଲେଖା ଉଠେଇଛନ୍, କେନ୍ ସାତଟା ଆଠଟା, କେନ୍ ସାତଟା ଆଠଟା ବି ଉଠେଇଛନ୍। ତୁଲା ମହାନନ୍ଦ, ତାଙ୍କ ନାଁ କୁନ୍ତୁଲା ମହାନନ୍ଦ, ତାଙ୍କର ସ୍ୱାମୀର ନାଁ ଧୈର୍ଯ୍ୟ ମହାନନ୍ଦ। ମ୍ୟାଡ଼ାମ୍ ସିପରା ମ୍ୟାଡ଼ାମ୍ କହିଲେ କି FIR ତମେ ଯେନ୍ ଦଉଛ ଯେ ଏତ୍କି ଲୋକର ପଇସା ପତର ଯେନ୍ ଦେଇଛ ଯେ ଏଇଠି ତ ତମର ପାଖେ ବି କିଛି ପ୍ରୁଫ୍ ନାଇଁନ କି ତମେ କାଁଟା କରିଛ କେନ୍ତା କରିଛ ବୋଲିକିନା। ତାପରେ ମୁଇଁ ଯଦି ଆନିକିନା ତାହା ତମର FIR ମାତ୍ରାରେ ଯଦି ଆନିକିନା ଭରି ବି ଦେମି ତାହାକେ ବୋଲେ 6 ମାସ ପରେ ତ ବେଲରେ ବାହାରି ଯିବାର, ତମର ସାମ୍ନା ଗାଁ ଭିତରେ ଆଟା ହଲେ ହଲେ ବୁଲବା ବୋଲିକିନା କହିଲେ। ବାକି ଅଧା ମାନେ ତ ସେ ଯେନ୍ ଗୁଡ଼ିଘାଟରେ ସରୋଜ ଆଜ୍ଞା ଅଛନ୍, ତାଙ୍କର ନେ ବି ଯାଇ ଯାଇକିନା ଆଜ୍ଞା ଆସିକିନା ଫିଙ୍ଗର ନେଇ ନେଇକିନା ଯାଇକିନା ହେନନୁ ପଇସା ଆନିଆକିନା କ୍ୟାସ୍ ଦେଇଛନ୍ ସେମାନକେ। ବିଶ୍ୱାସର ଲାଗି ସେ ହେନ୍ତା ଆନୁଥିଲା ଆର୍ ଭରୁଥିଲା ବୋଲିକିନା କେନ୍ କେନ୍ ବିନା ମତଲବରେ ତ ନେଇ ସେ ଆଜ୍ଞା କାହାକେ 500 ଆଗୁନୁ ସେମାନକେ କୁନ୍ତୁଲା ମା ପଇସା ଦେଇ ଦଉଥିଲେ, କିଛି ବି ନାଇଁ କହୁଥି। ଆଜି ଡେଟ୍ରେ ଭାଗଲା ନେ ବୋଲେ ଆମର ପାଖେ ନର୍ଦୁଛନ୍।
ତ କାଁ ହେଲା ଯେ ହେତେ ଟାଇମ୍ରେ ବି ପଚରାବାର କଥା, କେବେ କେବେ ମିଟିଂ କରବାର କଥା କେନି, ମା ମାନକେ ଡାକ, ଆମେ ଦେଖମୁ କେନ୍ କେନ୍ ମା ଉଠେଇଛନ୍, କାଁ କରିଛନ୍ ବୋଲିକିନା କମ୍ ସେ କମ୍ ହେ ଆଜ୍ଞା ମାନକେ ବି ତ ବୁଝବାର କଥା।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।